ଭୁବନେଶ୍ବର ଏମ୍ସକୁ ବଡ଼ ଉପହାର। ଲୋକାର୍ପଣ ହେଲା ଧର୍ମଶାଳା ଟ୍ରମା କେୟାର ଏବଂ ହାଇ ଏନର୍ଜୀ ଲିନିୟର ଆକ୍ସଲେଟର ମେସିନ। ଭିଡିଓ କନଫରେନ୍ସ ମାଧ୍ୟମରେ ଏହାର ଉନ୍ମୋଚନ କରିଛନ୍ତି କେନ୍ଦ୍ର ସ୍ବାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭୀୟ। ଏମ୍ସରେ ଟ୍ରମା ଏବଂ ଜରୁରୀକାଳୀନ ବିଭାଗ 30ଟି ଶଯ୍ୟାକୁ ନେଇ କାର୍ଯ୍ୟ କରୁଥିବା ବେଳେ ଏବେ ଏହା 90 ସଂଖ୍ୟା ପର୍ଯ୍ୟନ୍ତ ବୃଦ୍ଧି ପାଇବ। ଏଥିପାଇଁ ଖର୍ଚ୍ଚ ହୋଇଛି ପ୍ରାୟ 10 କୋଟି ଟଙ୍କା। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ, ଏମ୍ସକୁ ମିଳିଛି ଏନର୍ଜି ଆକ୍ସିଲେଟର ମେସିନ୍, ଯାହା କ୍ୟାନ୍ସର ସେଲ୍ ଏବଂ ଟ୍ୟୁମର ସେଲ୍କୁ ପୋଡ଼ି ନଷ୍ଟ କରିବାରେ ସହାୟକ ହେବ।
ପେସେଣ୍ଟ ଆଟେଣ୍ଡାଣ୍ଟ ପାଇଁ ସେଇଟା ବହୁତ ହି ଇମ୍ପୋର୍ଟାଣ୍ଟ। ଆମର ଏଇ ଯେଉଁ ପ୍ରୋଜେକ୍ଟ ଧର୍ମଶାଳା, ସେଇଟା ଆମର ଇନାଗୁରେଟ୍ କଲେ। ଆଉ ଏଇ ଇନାଗୁରେଟ୍ ଇଏ ଧର୍ମଶାଳାରେ 500 କାପାସିଟି, ଆମର ବେଡ୍ କାପାସିଟି। ଲୋକମାନେ ଏବେ ବର୍ତ୍ତମାନ ଯେଉଁ ବାହାରେ ରହୁଥିଲେ ଆଉ ଯେଉଁମାନଙ୍କୁ ଅସୁବିଧା ହେଉଥିଲା, ବହୁତ ହି ମିନିମାଲ ଇଏରେ ଆମେ ସମସ୍ତଙ୍କୁ ସୁବିଧା ଯୋଗାଇ ଦେବୁ। ଆଉ I think it will be very useful for all the patient attendant, those who are coming here. ସେଇଟା ବହୁତ ହି ଲୋକମାନଙ୍କ ପାଇଁ ବହୁତ ହି ବଢ଼ିଆ ସୁବିଧା ଦିଆଯିବ। ଆଉ ରହିବେ ଯେଉଁମାନେ ପେସେଣ୍ଟ ଦେଖାଇବା ପାଇଁ ଆସୁଛନ୍ତି ଆଉ ଯେଉଁମାନଙ୍କର ପେସେଣ୍ଟ ଅଲରେଡ଼ି ଆଡ଼ମିଟେଡ଼ ଅଛନ୍ତି ହସ୍ପିଟାଲରେ, ସେମାନଙ୍କ ପାଇଁ ଏହି ସୁବିଧା ଦିଆଯିବ।
100 ବେଡ଼୍ ଆଉ ଚାରିଟା ଓଟି ଅଛି। ସମ୍ପୂର୍ଣ୍ଣ ସବୁଯାକ ସୁବିଧା ଥାଇକିରି ଏ ଟ୍ରମା ସେଣ୍ଟର ହେଉଛି। ଆଉ ICU bed with private cabin separate ରୋଗୀମାନଙ୍କୁ ସୁବିଧା ମିଳିବ। ଆଉ ତୃତୀୟଟି ହେଉଛି ଆମର ହାଇ ଏନର୍ଜି ଲିନିୟର ଆକ୍ସିଲରେଟର, ଯେଉଁଟାକି ଆମର କ୍ୟାନ୍ସର ରୋଗୀ ପାଇଁ ଯେଉଁ ସର୍ବାଧୁନିକ କନଫର୍ମାଲ ରେଡ଼ିଓଥେରାପି, ଯେଉଁଥିରେ କି କେବଳ ଟ୍ୟୁମରକୁ ରେଡ଼ିଏସନ୍ ଡୋଜ୍ ମିଳିବ ଆଉ ତା'ର ଆଖପାଖ ଯେଉଁଟା ନର୍ମାଲ ଟିସ୍ୟୁକୁ ଆମେ ସେଭ୍ କରିପାରିବା, ସେ ଲିନିୟର ଆକ୍ସିଲରେଟର ବି ଆଜି ଉଦ୍ଘାଟନ ହେଇଛି। ଏଇଟା ପେସେଣ୍ଟମାନଙ୍କ କାମରେ ସବୁ ଲାଗିବ।
ଭୁବନେଶ୍ୱର ଏମ୍ସରେ ଅତ୍ୟାଧୁନିକ ବ୍ୟବସ୍ଥା ସହ ରୋଗୀଙ୍କ ସମ୍ପର୍କୀୟ ରହିବା ପାଇଁ ହୋଇଛି 500 ଶଯ୍ୟା ବିଶିଷ୍ଟ ଧର୍ମଶାଳା, ଯାହା ରାଜ୍ୟ ତଥା ରାଜ୍ୟ ବାହାରୁ ଆସୁଥିବା ରୋଗୀଙ୍କ ପାଇଁ ବେଶ୍ ସହାୟକ ହେବ। ଲୋକମାନେ ନିଜ ରୋଗୀଙ୍କୁ ନେଇ ଏଠାରେ ସୁବିଧାରେ ରହିପାରିବେ। ରହିବାଠୁ ନେଇ ଶୌଚାଳୟ ପର୍ଯ୍ୟନ୍ତ ସବୁ ପ୍ରକାର ବ୍ୟବସ୍ଥା ଏଠାରେ ଉପଲବ୍ଧ। ଏଣିକି ଲୋକଙ୍କୁ ବିଶେଷ ହଇରାଣ ହେବାକୁ ପଡ଼ିବ ନାହିଁ। ରୋଗୀଙ୍କ ସହ ଏଠି ଅତି ବେଶୀରେ ଦୁଇ ଜଣ ବ୍ୟକ୍ତି ରହିପାରିବେ। ଦୁଇଟି ବେଡ୍ ଥିବା ରୁମ୍ ପାଇଁ ଦୈନିକ 100 ଟଙ୍କା ଦେୟ ଧାର୍ଯ୍ୟ ହୋଇଥିବା ବେଳେ ଚାରୋଟି ବେଡ୍ ଥିବା ରୁମ୍ ପାଇଁ 50 ଟଙ୍କା ଦେବାକୁ ପଡ଼ିବ। ଏହା ସହ କ୍ୟାବିନ୍ ପାଇଁ 500 ଟଙ୍କା ଦେୟ ଧାର୍ଯ୍ୟ ହୋଇଛି, ଯାହାକୁ ନେଇ ଏବେ ରୋଗୀ ଏବଂ ତାଙ୍କ ସମ୍ପର୍କୀୟ ବେଶ୍ ଖୁସି।
तो एकटा रूम से 400 रुपया, 300 रुपया, 600 रुपया, 1000 रुपया। हाँ, निदान के जो दो ताला है उसको 1000 रुपया लगा। यहाँ पर बुक किया था डॉक्टर का सिग्नेचर के लिए, पर बेड 50 रुपीज़। उसीलिए तो हम लोग यहाँ पर आया था ना। क्यों 400, 500 रुपये क्यों देता है?
ଭୁବନେଶ୍ୱର ଏମ୍ସରେ ଏତେ ସବୁ ସୁବିଧା ରୋଗୀ ଏବଂ ତାଙ୍କ ସମ୍ପର୍କୀୟଙ୍କ ପାଇଁ ପାଲଟିଛି ବରଦାନ। ଉନ୍ନତ ମାନର ମେସିନ୍ ଏବଂ ଧର୍ମଶାଳା ଫଳରେ ଚିକିତ୍ସା ଏବଂ ସେବାରେ ଉପକୃତ ହେବେ ରୋଗୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୀବଙ୍କ ସହ ସ୍ୱପ୍ନାଞ୍ଜଳି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।